ଦୀର୍ଘ ଦିନର ପ୍ରତୀକ୍ଷା ପରେ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନରେ ପହଞ୍ଚିଲା ରେଳ ଇଞ୍ଜିନ୍। ଆଜି ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଏକ ରେଳ ଇଞ୍ଜିନ୍ ପରୀକ୍ଷାମୂଳକ ଭାବରେ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନରେ ପହଞ୍ଚିଛି। ଇଞ୍ଜିନ୍ଟି ପହଞ୍ଚିବା ପରେ ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା କରିବା ସହ ହରିବୋଲ ହୁଳହୁଳି ଦେଇ ଟ୍ରେନ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଯୁବପିଢ଼ି ରେଳ ଇଞ୍ଜିନ୍ ଆଗରେ ଫଟୋ ନେବା ସହ ନିଜ ଖୁସି ଜାହିର କରିଥିଲେ। ରେଳ ଇଞ୍ଜିନ୍ ପୁରୁଣାକଟକ ଆସୁଥିବା ଜାଣି ଷ୍ଟେସନରେ ପିଲାଠାରୁ ବୟସ୍କ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୋର୍ଦ୍ଧା ପଟୁ ଦଶପଲ୍ଲା ଓ ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି। ଏବେ ମନମୁଣ୍ଡାଠାରୁ ପୁରୁଣାକଟକ ପ୍ରାୟ 80 କିଲୋମିଟର ସଫଳତା ସହ ରେଳ ବିଭାଗ ରେଳ ଇଞ୍ଜିନ୍ ଟ୍ରାଏଲ୍ ରୋଲିଂ କରିସାରିଛି। ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା, କେବେ ସୋନପୁରଠାରୁ ପୁରୁଣାକଟକକୁ ଗଡ଼ିବ ଯାତ୍ରୀବାହୀ ରେଳ।
ବୌଦ୍ଧବାସୀଙ୍କୁ ବହୁତ ଦିନର ସ୍ୱପ୍ନ ସାକାର ହେଲା। ଆମର ଯେଉଁ ଭାଇମାନେ, ଯାନ୍ତ୍ରିକ ଭାଇମାନେ ହଉ, ଲୋକାଲ ସହଯୋଗ, ଆଞ୍ଚଳିକବାସୀ ସମସ୍ତଙ୍କ ସହଯୋଗରେ ଏଇଟା ଆଜି ଆମର କଷ୍ଟ ଲାଘବ ହେଇଛି। ଆଗକୁ ମଧ୍ୟ ବହୁତ ଜଲ୍ଦି ଏଇଟା ଟ୍ରେନ୍ ଚଳାଚଳ କରିବ, ଯାତ୍ରୀ ପରିବହନ ସୁଗମ ପଥ ଘଟିବ। ଆମେ ଆହୁରି ଖୁସି ହେବୁ ଯେତେବେଳେ CRS ହେଇଗଲା ପରେ ସକ୍ସେସଫୁଲି କମର୍ସିଆଲି ରନ୍ ହେବ, ଆମେ ଆହୁରି ଖୁସି ହେବୁ।
ଯେଉଁ ଦୀର୍ଘ ଦିନର, ଯେଉଁ ଶତାବ୍ଦୀର ଯଦି କେଉଁଠି ବେଶୀ ଅପେକ୍ଷା ପ୍ରତୀକ୍ଷା, ସେ ହେଉଛି ରେଳ। ଯେଉଁ ରେଳଗାଡ଼ି ଗଡ଼ିବ, ଯେଉଁ ସ୍ୱପ୍ନଟା ଥିଲା, ଆମେ ଛୋଟବେଳୁ ସେ ସ୍ୱପ୍ନ ଦେଖି ଆସିଥିଲୁ, ଆଜି ତାହା ପୂରଣ ହେଉଛି। ସବୁଠୁ ବେଶୀ ଖୁସି, ଆଜି ଖୁସିରେ ଅଞ୍ଚଳ ଆତ୍ମହରା ହୋଇପଡ଼ିଛି। ଆଉ ଖୁବ୍ ଶୀଘ୍ର ବି ଆଶା କରୁଛୁ ଆଜି ଯେ ଖୁବ୍ ଶୀଘ୍ର ଯଦି ରେଳ ଗଡ଼ିବ, ସେଟା ଏ ଅଞ୍ଚଳବାସୀ ଯେଉଁ ସବୁ ସୁବିଧା ସେ ପାଇପାରିବେ। ଆଉ ସତରେ ଆଜି ବହୁତ ଖୁସି ଲାଗୁଛି ଏବଂ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି, ଯେଉଁ ଆଜି ଏ ଅଞ୍ଚଳ ପାଇଁ ଗୋଟେ ଗୌରବ ଆଣିଦେଇଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି।
यहाँ पे जितना गांव लोग है, सबका ये था कि हमारा एरिया में ट्रेन आएगा। आज पहली बार हम लोग इंजन रोल किए हैं और हम लोग का टीम का पूरा सहयोग से आज यहाँ तक आपके एरिया के तक हमारा ट्रेन पहुँच गया है। और आगे की तरफ हम लोग का जब CRS हो जाएगा, पूरा ट्रेन आपका चालू हो जाएगा।